ମାଦୁରୋଙ୍କ ପରେ ଏବେ କିମ୍ ଜୋଙ୍ଗଙ୍କ ପାଳି। ଶୋଇଲା ବେଳେ କୋରିଆରୁ ଉଠେଇ ଆଣିବେ ଟ୍ରମ୍ପ। ନେକ୍ସଟ ଟାର୍ଗେଟରେ ଏବେ ନର୍ଥ କୋରିଆ। ବଡ଼ ପ୍ଲାନ୍ କରୁଛନ୍ତି କି ଡୋନାଲ୍ଡ ଟ୍ରମ୍ପ? ରାତି ଅଧିଆ କିମ୍ ଜୋଙ୍ଗଙ୍କ ଉପରେ ହେବ କି ବଡ଼ ଆକ୍ରମଣ? ଫୁଲ୍ ଜୋସ୍ରେ ଟ୍ରମ୍ପ ଗୋଟିଏ ପରେ ଗୋଟିଏ ଦେଶକୁ ନିଜ ଅକ୍ତିଆରକୁ ନେବାକୁ ରଚୁଛନ୍ତି ବଡ଼ ଷଡ଼ଯନ୍ତ୍ର। ଶତ୍ରୁ ଦେଶକୁ କରୁଛନ୍ତି ଟାର୍ଗେଟ। ଗ୍ରେଟର ଆମେରିକା ତିଆରି କରିବା ସ୍ୱପ୍ନରେ ମାଡ଼ି ଚାଲିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଚିଲ ଭଳି ରାତି ଅଧିଆ ଘରେ ପଶି ଦେଶର ମୁଖିଆଙ୍କୁ ଉଠାଇ ଆଣୁଛନ୍ତି। କଳା ଅନ୍ଧାର ଜେଲ୍ ଭିତରେ ରଖି ଦେଉଛନ୍ତି ନିର୍ଯାତନା, ଯାହାକୁ ନେଇ ସତର୍କ ହୋଇଗଲେଣି ଏକ ଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍। କାଳେ ମାଦୁରୋଙ୍କ ଭଳି ତାଙ୍କର ଦଶା ନ ହେଉ ବୋଲି ସେ ପୁରା ସଜାଗ ରହିଛନ୍ତି। ଆଖପାଖରେ ହାଇ ସିକ୍ୟୁରିଟି ନିୟୋଜିତ କରିଛନ୍ତି। ରାତିରେ ଠିକ୍ ଭାବରେ ନିଦ ହେଉନି, କାଳେ କୋଉ ବାଟେ ଟ୍ରମ୍ପ ପଶି ଘରୁ ଟେକି ନେଇଯିବେ। ମନରେ ଡର ସେବେଠାରୁ ଘାରିଛି, ଯେବେଠାରୁ ବିଶେଷଜ୍ଞମାନେ ଟ୍ରମ୍ପଙ୍କୁ ନେଇ ଚେତାବନୀ ଦେଇଛନ୍ତି। ଏହି ଡର ଯେ କେବଳ କିମ୍ ଜୋଙ୍ଗ ଉନ୍ଙ୍କୁ ନୁହେଁ, ବରଂ ପୁରା ବିଶ୍ୱରେ ଆତଙ୍କ ଖେଳାଇ ଦେଇଛି। ସଦସ୍ୟ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପ ମାଦୁରୋଙ୍କ ସହ ଯେଉଁ କାଣ୍ଡ କାରନାମା କରିଛନ୍ତି, ତାହାର ପ୍ରଭାବ ଉତ୍ତର କୋରିଆ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। କେହି କାହାକୁ ଛାଡ଼ିବା ମୁଡ୍ରେ ନାହାନ୍ତି, ହେଲେ ଡର ଉଭୟଙ୍କୁ ଶାନ୍ତିରେ ଶୁଆଇ ଦେଉନି। ମାଦୁରୋଙ୍କୁ ଏଭଳି ରାତି ଅଧିଆ ଘରେ ପଶି ଗିରଫଦାରୀ ଘଟଣା ଏକ ଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କ ଧୈର୍ଯ୍ୟର ବନ୍ଧ ଭାଙ୍ଗିଛି। ଟ୍ରମ୍ପଙ୍କର ଏଭଳି କାମକୁ ନେଇ ସବୁଠି ନିନ୍ଦା କରାଯାଉଥିବା ବେଳେ ହେଲେ ଟ୍ରମ୍ପଙ୍କର ଲୋଭ ଛାଡୁନି। ଆଗକୁ କଲମ୍ବିଆ ଗ୍ରୀନଲ୍ୟାଣ୍ଡକୁ କବ୍ଜା କରିବାକୁ ଚାଲିଛି କୂଟ ଚକ୍ରାନ୍ତ। କଳେ ବଳେ କୌଶଳେ ଗ୍ରୀନଲ୍ୟାଣ୍ଡକୁ ହାତେଇବାକୁ ଡୋନାଲ୍ଡ ଟ୍ରମ୍ପ କରିଛନ୍ତି ଯୋଜନା। ସାମରିକ ଶକ୍ତିରେ ହେଉ ଅବା ଡଲାର ଦେଇ ହେଉ, ଯେମିତି ହେଉ ସେ ବରଫାବୃତ ଦ୍ୱୀପକୁ ହାତେଇବାକୁ କରୁଛନ୍ତି ପ୍ଲାନ୍। ଏହା ସହ ଟଙ୍କା ଦେଇ ଡେନମାର୍କ ସହ ସମ୍ପର୍କ ଛଡ଼ାଇବାକୁ ଲୋଭ ଦେଖାଇଛନ୍ତି। କିପରି ଗ୍ରୀନଲ୍ୟାଣ୍ଡ ଆମେରିକାର ନିକଟତର ହେବ, ସେ ନେଇ ୟୁଏସ୍ ପ୍ରେସିଡେଣ୍ଟଙ୍କୁ ନିଦ ହେଉନି। ହେଲେ ଏତିକିରେ ସରିନି ଟ୍ରମ୍ପଙ୍କ ଲୋଭ। ତାଙ୍କ ପ୍ରଥମ ଟାର୍ଗେଟରେ ରହିଛି ଉତ୍ତର କୋରିଆ। ଉତ୍ତର କୋରିଆକୁ ହାତେଇବାକୁ ପ୍ରାଣପଣେ ଲାଗି ପଡ଼ିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଦଶନ୍ଧି ଦଶନ୍ଧି ଧରି ଦୁଇ ଦେଶ ମଧ୍ୟରେ ଚାଲିଥିବା ଶତ୍ରୁତାର ପୂର୍ଣ୍ଣଚ୍ଛେଦ ପକାଇ ଦୁନିଆର ସବୁଠାରୁ ବିପଜ୍ଜନକ ଏକ ଛତ୍ରବାଦୀ ଶାସକକୁ ନିଜ ଅକ୍ତିଆରକୁ ନେବାକୁ ଚାହୁଁଛନ୍ତି ଟ୍ରମ୍ପ, ଯାହାର ଖବର କିମ୍ ଜୋଙ୍ଗଙ୍କ ପାଖରେ ପହଞ୍ଚି ସାରିଛି। ଖବର ଶୁଣିବା ପରେ କିମ୍ ଜୋଙ୍ଗଙ୍କ ଛାତିରେ ଛନକା। ଶକ୍ତିଶାଳୀ ରାଷ୍ଟ୍ର ଆମେରିକାକୁ ରହିଛି ଡର। ମୁହଁରେ ନ କହିଲେ ବି ସୁରକ୍ଷା ବ୍ୟବସ୍ଥା ବଢ଼ାଇଛନ୍ତି। ସଦସ୍ୟ ବନ୍ଧୁ, ଆମେରିକା ପାଖରେ ଥିବା ସବୁଠାରୁ ବିସ୍ଫୋରକ ବୋମା ଫାଇଟର ଜେଟ୍କୁ ଭାରି ଭୟ କରୁଛନ୍ତି କିମ୍ ଜୋଙ୍ଗ ଉନ୍। କାରଣ ଯେଉଁ ଶକ୍ତିଶାଳୀ ବୋମା ଓ ଫାଇଟର ଜେଟ୍ ଗୋଟେ ସେକେଣ୍ଡରେ ନର୍ଥ କୋରିଆକୁ ଧ୍ୱଂସ କରିଦେବ। ରିପୋର୍ଟ, ଓଡ଼ିଶା ଭାସ୍କର।